ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ। 40 ସେକେଣ୍ଡରେ ଦୁଇଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। 7.2 ଓ 7.5 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ଝଟକା ଭେନେଜୁଏଲାରେ ଅନୁଭୂତ ହୋଇଛି। ତେ ଭୂମିକମ୍ପରେ ବ୍ୟାପକ କ୍ଷତି ହୋଇଛି, ଅନେକ କୋଠା ଭୁଶୁଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ନେଇ ଆଶଙ୍କା କରାଯାଉଛି। ଅର୍ଥାତ୍ ଏ ସଂଖ୍ୟା ହିଁ ଡରାଇ ଦେଲା ଭଳିଆ।
Observen cómo quedó el aeropuerto de Maiquetía estando nosotros acá adentro. Miren el desastre que hay.
10,000ଙ୍କର ଲୋକଙ୍କର ଜୀବନ ଏକା ସାଙ୍ଗରେ ଚାଲିଯିବାର ଯୋଉ ଆଶଙ୍କା କରାଯାଉଛି, ଇଏ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କେମିତି ଭେନେଜୁଏଲାରୁ ଏଠି ବଡ଼ ଦୁଃଖଦ ଖବର ଆଜି ସକାଳୁ ସମସ୍ତେ ଉଠିଲା ପରେ ପାଇଛନ୍ତି ଯେ ଭୂକମ୍ପ ପରେ ଭେନେଜୁଏଲାରେ ବର୍ତ୍ତମାନ ସୁନାମି ଆଲର୍ଟ ବି ଜାରି କରାଯାଇଛି ଆଉ ଜରୁରୀକାଳୀନ ସ୍ଥିତି ରାଷ୍ଟ୍ରପତି ଘୋଷଣା କରିଛନ୍ତି। ତେବେ ବିଦ୍ୟୁତ ସେବା, ମୋବାଇଲ ନେଟୱାର୍କ ଏସବୁ ଠପ୍ ହୋଇଯାଇଛି। ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, କାହିଁକି ନା ବିମାନ ବନ୍ଦର ବି କ୍ଷତିଗ୍ରସ୍ତ ହୋଇଛି ଏ ଭୂମିକମ୍ପରେ। କାରଣ ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ଇଏ ଯୋଉ ଆପଣ ଦେଖୁଛନ୍ତି ଟିଭିର ବାମ ପଟେ ଯୋଉ ଦୃଶ୍ୟ ଅଛି, ଦୃଶ୍ୟ ନମ୍ବର 1, ଇଏ ବିମାନ ବନ୍ଦରର ହିଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଭେନେଜୁଏଲାର ଅନ୍ତର୍ଜାତୀୟ ବିମାନ ବନ୍ଦରର ଦୃଶ୍ୟ ଯେ ଯେତେବେଳେ ଯାତ୍ରୀମାନେ ବିମାନ ପାଇଁ ବା ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେହି ସମୟରେ ଭୂକମ୍ପ ଝଟକାରେ କାନ୍ଥ ଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା ଏବଂ ବିମାନ ବନ୍ଦର ମଧ୍ୟ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିପାଇଁ କି ଅନ୍ତର୍ଜାତୀୟ ବିମାନ ବନ୍ଦର ଭେନେଜୁଏଲାରେ ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଏଥିସହିତ ବିଦ୍ୟୁତ ସେବା, Mobile network ବି ବନ୍ଦ ହେଇଛି।
Observen cómo quedó el aeropuerto de Maiquetía estando nosotros acá adentro. Acabado totalmente. Observen después del terremoto. Observen cómo quedó todo. Señores, grave la situación que estamos viviendo acá. Terremoto de alta magnitud. Miren cómo quedó todo. Se va a observar, yo grabé en el momento del terremoto, yo grabé todo.
ତେଣୁ କେହି କାହା ସହିତ ବର୍ତ୍ତମାନ ଯୋଗାଯୋଗ ବି କରିପାରୁନାହାନ୍ତି, କାହିଁକି ନା କୋଠା ଭୁଶୁଡ଼ିଛି, ତା ସହିତ ବିଦ୍ୟୁତ ଖୁଣ୍ଟ କୁହନ୍ତୁ, ପରବର୍ତ୍ତୀ ସମୟରେ ନେଟୱାର୍କ tower କୁହନ୍ତୁ, ଏସବୁ ଗୁଡ଼ିକ ବି ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି, ଯେଉଁଥିପାଇଁ କି ବିଦ୍ୟୁତ ସେବା ସହିତ mobile network ବି ଠପ୍ ହୋଇଛି।
Ayudamos a sacar a la gente también. Miren cómo está el techo. Todo quedó destrozado. Todo quedó acabado, miren. Aeropuerto de Maiquetía.
ଆଉ ସବୁଠୁ ବଡ଼ ଦୁଃଖଦ କଥା ହେଉଛି ଯେଉଁ ସଂଖ୍ୟା ଯାହା ମନରେ ହିଁ ଡର ସୃଷ୍ଟି କରୁଛି, ଦୁଃଖ ଆଣିଦେଉଛି ଆଉ ଆତଙ୍କ ସୃଷ୍ଟି କରୁଛି ଯେ 10,000 କୁହାଯାଉଛି, 10,000ରୁ ଅଧିକ ଲୋକଙ୍କର ଜୀବନ ଯିବା ନେଇ ବର୍ତ୍ତମାନ ଆଶଙ୍କା କରାଯାଉଛି, କାହିଁକି ନା 7.2 ଆଉ 7.4 ଭୂକମ୍ପ, ଅର୍ଥାତ୍ ଗୋଟିଏ ଭୂମିକମ୍ପ ଝଟକାରୁ ଲୋକେ ଟିକେ ଆଶ୍ୱସ୍ତି ପାଇନଥିଲେ, କିନ୍ତୁ ତାରି ଭିତରେ ମାତ୍ର କିଛି ସେକେଣ୍ଡ ପରେ ଆଉ ଏକ ଶକ୍ତିଶାଳୀ ଝଟକା, ଯାହା ନିର୍ମାଣାଧୀନ କୋଠା, କୋଉଟା ସମ୍ପୂର୍ଣ୍ଣ ରୂପେ ବନାସାରିଥିବା ବିଲ୍ଡିଂ, ଏସବୁ ଆବାସିକ କୋଠା ଗୁଡ଼ିକ ଭୁଶୁଡ଼ି ପଡ଼ିଛି।
Es bueno que llamen las autoridades para resguardar muchas cosas acá, miren. Mira este desastre. Este es Maiquetía. El ascensor, ¿dónde están? Observen. Observen cómo quedó el aeropuerto de Maiquetía estando nosotros acá adentro.
ଆଉ ଅନେକ ଲୋକ, ହଜାର ହଜାର ଲୋକ ବର୍ତ୍ତମାନ ସେଇ ଭଗ୍ନାବଶେଷ ତଳେ ଚାପି ହୋଇ ଅଛନ୍ତି।
Desastre que hay. Acabado totalmente.
ଆଉ ରେସ୍କ୍ୟୁ team ବର୍ତ୍ତମାନ ପୁରା ଜୋର ଲଗାଉଛନ୍ତି ଯେ କେମିତି ସେ ଭଗ୍ନାବଶେଷ ତଳୁ, ବର୍ତ୍ତମାନ ମାଟି ତଳୁ ଲୋକଙ୍କୁ ଉଦ୍ଧାର କରାଯିବ।
Observen después del terremoto. Observen cómo quedó todo. Señores, grave la situación que estamos viviendo acá.
ଯଦି କାହାର ନିଶ୍ୱାସ ଚାଲୁଥିବ, ଯଦି କିଏ ଜୀବନରେ, ଯଦି କିଏ ବଞ୍ଚିଥିବ, ତାଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇ ମେଡିକାଲରେ ପହଞ୍ଚାଯିବ ଏବଂ ତାଙ୍କୁ ପୁଣି ପୁନଃ ଜୀବଦାନ ଦିଆଯିବ।
Terremoto de alta magnitud. Miren cómo quedó todo. Se va a observar, yo grabé en el momento del terremoto, yo grabé todo.
ତେଣୁ ବର୍ତ୍ତମାନ ସେଇ ଚେଷ୍ଟାରେ ପୁରା Venezuela team, rescue operation team ବର୍ତ୍ତମାନ ଲାଗିଛନ୍ତି, କାହିଁକିନା ଏ ଘଟଣା ଗତକାଲି ସନ୍ଧ୍ୟାରେ ହୋଇଛି, ଅର୍ଥାତ୍ Venezuela time ହିସାବରେ ସନ୍ଧ୍ୟା 6ଟାରେ ଏତେ ବଡ଼ ଅଘଟଣ ଭେନେଜୁଏଲାରେ ହୋଇଛି।
Ayudamos a sacar a la gente también. Miren cómo está el techo. Todo quedó destrozado. Todo quedó acabado, miren. Aeropuerto de Maiquetía. Es bueno que llamen las autoridades para resguardar muchas cosas acá, miren. Mira este desastre. Este es Maiquetía. El ascensor, ¿dónde están?
ତେବେ କେବଳ ଭେନେଜୁଏଲା ନୁହେଁ, ଭେନେଜୁଏଲା ପରେ ଜାପାନରୁ ବି ଭୂମିକମ୍ପର ଖବର ଆସୁଛି। ଜାପାନରେ 6.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି ଆଉ ଜାପାନର ନର୍ଥ ଇଷ୍ଟ ଉପକୂଳରେ ଏ କମ୍ପନ ଅନୁଭୂତ ହୋଇଛି। ତେବେ ସୁନାମି ଆଲର୍ଟ ଜାପାନ ପାଇଁ ଜାରି କରାହେଇନି, କିନ୍ତୁ ଆପଣ ଯୋଉ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖୁଛନ୍ତି, ଇଏ ଦୃଶ୍ୟ ବୟାନ କରୁଛି ଯେ ଆଜିର ଜାପାନ ଭୂମିକମ୍ପ ବି କେତେ ଶକ୍ତିଶାଳୀ ଥିଲା। କାହିଁକି ନା ଜାପାନର ଯଦିଓ କୌଣସି ସୂଚନା ହୋଇନାହିଁ, କିନ୍ତୁ ସମୁଦ୍ର ସହିତ ମାଟି ବି କେମିତି ଥରି ଉଠୁଛି ତାର ଭିଜୁଆଲ କହିଦେଇଛି, ସେଥିରେ ତ ୱାର୍ଣ୍ଣିଂ ସାଉଣ୍ଡ ବି ଶୁଭୁଛି। ତେଣୁ ବର୍ତ୍ତମାନ ଇଏ ଆପଣ ଚିତ୍ର ଦେଖୁଛନ୍ତି ଜାପାନର, ଟିକେ ଆଗରୁ ଆମେ ଆପଣଙ୍କୁ ଭେନେଜୁଏଲାର ଦୃଶ୍ୟ ବି ଦେଖାଉଥିଲୁ, ଟିଭି ସ୍କ୍ରିନରେ ରଖିଥିଲୁ। ଇଏ ବର୍ତ୍ତମାନ ଜାପାନରେ ବି 6.9, ଇଏ ବି ମଧ୍ୟ ଏକ ଶକ୍ତିଶାଳୀ କ୍ୟାଟେଗୋରୀ ଭୂମିକମ୍ପର, ତେଣୁ ସେଠି ଜାପାନରେ ବି ଅନୁଭୂତ ହୋଇଛି। ଆପଣ ଦେଖୁଛନ୍ତି କେମିତି ମାଟି ପୁରା ଦୋହଲି ଉଠୁଛି ଏବଂ ତା ସହିତ ସମୁଦ୍ର ଗର୍ଭ ମଧ୍ୟ ଦୋହଲି ଉଠୁଛି। ତେଣୁ କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁନାମି ଆଲର୍ଟ ଜାପାନ ପାଇଁ ଜାରି କରାଯାଇ ନାହିଁ।